ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନ୍ରେ ମ୍ୟାଥମେଟିକ୍ସର ଏଭାରେଜର କ୍ଲାସ୍ ନମ୍ବର 5 ଆମେ ଡିସ୍କସନ୍ କରୁଛେ। ଯେଉଁମାନେ ୟା ଆଗରୁ ଚାରିଟା କ୍ଲାସ୍ ଦେଖିନାହାନ୍ତି ଏଭାରେଜର, ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ଦେଖିପାରିବେ। ଆଉ ସମସ୍ତେ ଯାଇକି ଦେଖନ୍ତୁ ହେଲା। ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳେ, ସମସ୍ତେ ଦେଖିବେ, କାହିଁକି ସେଥିରେ ମଧ୍ୟ ବହୁତ ସାରା ନୂଆ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଥିଲି। ଆଉ ଆଜି ମଧ୍ୟ ଏଇ କ୍ଲାସ୍ରେ ମୁଁ ନୂଆ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କୁ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ଯେଉଁମାନେ ବି ଦେଖୁଛନ୍ତି ନା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ, ନା କି କେହି ମଝିରେ ଛାଡ଼ିକି ଯିବେ ନାହିଁ। ଓକେ ପିଲାମାନେ, ଦେଖନ୍ତୁ, ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, 9 person went to hotel for taking their meals. 8 of them spent ₹12 each on their meals and the ninth spent ₹8 more than the average expenditure of all the nine. What was the total money spent by them? ଦେଖନ୍ତୁ, ମୁଁ ଓଡ଼ିଆରେ କହିଦେଉଛି। ଆପଣଙ୍କର ଟୋଟାଲ୍ ଆପଣଙ୍କର କେତେ ଜଣ କଲେ? ନଅ ଜଣ ଖାଇବାକୁ ଗଲେ ହୋଟେଲକୁ, ହେଲା। ସେଥିରୁ ଆଠ ଜଣ କ'ଣ କଲେ? 12 12 ଟଙ୍କା ଖର୍ଚ୍ଚ କଲେ। ଆଉ ଜଣେ କ'ଣ କଲା? ଜଣେ ଖର୍ଚ୍ଚ କଲା ଆପଣଙ୍କ 8 ଟଙ୍କା ଖର୍ଚ୍ଚ କଲା। ଠିକ୍ ଅଛି। ତାହେଲେ ଟୋଟାଲ୍ ସେମାନେ କେତେ ଟଙ୍କା ଖର୍ଚ୍ଚ କଲେ? ଟୋଟାଲ୍ କେତେ ଟଙ୍କା ସେମାନେ ଖର୍ଚ୍ଚ କଲେ ପିଲାମାନେ? ହୋଟେଲରେ କେତେ ଟଙ୍କା ଖର୍ଚ୍ଚ କଲେ? ଆମେ କ'ଣ କରିବା? କେମିତି ସମାଧାନ କରିବା? ଫାଷ୍ଟ ଆପଣଙ୍କ ଆଠ ଜଣ କେତେ ଖର୍ଚ୍ଚ କଲେ? 12 12 ଟଙ୍କା ଖର୍ଚ୍ଚ କଲେ। ଆଉ ଜଣେ ତାକୁ ଏକ୍ସ ମାନିନେବା ଆମେ, plus x in plus x plus କେତେ ଆପଣଙ୍କ ଏଇଟ୍ ଖର୍ଚ୍ଚ କଲା, ହେଲା। ଏଇଟ୍ ଖର୍ଚ୍ଚ କଲା ଏଇଟା ଜଣେ, ହେଲା। ଏକ୍ସକୁ ଆମେ ୱାନ୍କୁ ଆମେ ଏକ୍ସ ମାନି ନେଉଛୁ, କାହିଁକି ୟାକୁ ଆମେ ବାହାର କରିବାର ଅଛି। ଇଜ୍ କେତେ ଆପଣଙ୍କ ନଅ ଜଣ, ନାଇନ୍ ଏକ୍ସ ହେଇଗଲା। ତାପରେ ଦେଖନ୍ତୁ, ବାର ଟଙ୍କା କେତେ? 96 plus x plus eight is equal to nine x। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ନାଇନ୍ 96 ଆଉ ଆଠ 104 plus x is equal to nine x। ତାପରେ ଦେଖନ୍ତୁ, ଏଇ ଏକ୍ସଟା ଏପଟେ ଆସିଯିବ, 104 is equal to eight x ହେବ, କାହିଁକି ଏକ୍ସ ଟୁ ମାଇନସ୍ ନାଇନ୍ କଲେ କେତେ ହେବ? ଏଇଟ୍ ଏକ୍ସ ହେବ ନା ନାହିଁ? ନାଇନ୍ ଏକ୍ସରୁ ଏକ୍ସ କଲେ ଏଇଟ୍ ଏକ୍ସ ହେବ ତ। ତାପରେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ କେତେ ଆପଣ? 104 ବାଇ ଏଇଟ୍। କଟିଲେ କେତେ ହେଉଛି ପିଲାମାନେ? କଟିଲେ ଆପଣଙ୍କର ଆଠ ଦୁଗୁଣେ କେତେ? ଆଠ ଦୁଗୁଣେ ଆପଣଙ୍କର ଆଠ କେ ଆଠ ହେବ, ଆଠ କେ ଆଠ ହେଲା। ତାପରେ ଆପଣ 24 ଆଠ 24, 13 ହେଲା। କ୍ୱେଶ୍ଚନ୍ କ'ଣ ମାଗିଛି ଆପଣ? ନଅ ଜଣ ମାଗିଛି ନା? ନଅ ଇଣ୍ଟୁ 13 କହିଲେ ଆପଣ ଆନ୍ସର୍ ଆସେ। ନଅ ତେର କେତେ? ତେର ନଅ କେତେ ପିଲାମାନେ? ତେର ନଅ ହେଉଛି 117 ହେଲା। 117 ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ 117 ହେଉଛି ରାଇଟ୍ ଆନ୍ସର୍। 117 ଟଙ୍କା ଖର୍ଚ୍ଚ କଲେ ପିଲାମାନେ। ବୁଝିଲା ମୁଁ କେମିତି କଲି? ଆପଣଙ୍କ ପ୍ରଥମେ ଆଠ ଜଣ 12 ଟଙ୍କା ଖର୍ଚ୍ଚ କଲେ, ତାପରେ ଜଣେ ରହିଲା ଏକ୍ସ ରହିଲା, ସେ 8 ଟଙ୍କା ଖର୍ଚ୍ଚ କଲା, is equal nine x। Nine x ଆମେ କାହିଁକି କଲେ? ଟୋଟାଲ୍ ନଅ ଜଣ ଅଛନ୍ତି, ସେଥିପାଇଁ ନାଇନ୍ ଏକ୍ସ କଲେ ଆମେ, କାହିଁକି ଆପଣ ଏକ୍ସ ବାହାର କରିବାର ଅଛି, ମାନେ ସେ ବ୍ୟକ୍ତି ବାହାର କରିବାର ଅଛି କେତେ ଟଙ୍କା ଖର୍ଚ୍ଚ କଲା। Nine x plus x plus is equal nine x ହେଲା। ତାପରେ ଆପଣ 104 plus x equal to nine x, ଆଠ ଆଉ ଛଅ ମିଶିଲେ 104 ହେଲା। 104 is equal to eight x, କାହିଁ ନାଇନ୍ ଏକ୍ସରୁ ଏକ୍ସ ଗଲେ ଆପଣଙ୍କର କେତେ ହେବ? ଏଇ ଏକ୍ସଟା ଆପଣ ଗଲେ ଏକ୍ସ ମାଇନସ୍ ହେଇଯିବ ନା ନାହିଁ? ଏଠି 104, 104 ବାଇ ଏଇଟ୍ ଇଜ୍ 13। ତାପରେ ଆପଣ ମାଗିଛି ଟୋଟାଲ୍ କେତେ? ନଅ ଜଣ ଅଛନ୍ତି, 13 ଇଣ୍ଟୁ 117 ହେଉଛି ରାଇଟ୍ ଆନ୍ସର୍। 117 ହେଉଛି ରାଇଟ୍ ଆନ୍ସର୍। ଆଉ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ଏ ସାଙ୍ଗ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? After replacing an old member of by a new member, it was found that the average age of five members of a club is the same as it was 3 years ago. What is the difference between the age of the replaced and the new member? ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟେ ଓଲ୍ଡ ମେମ୍ବର ଜାଗାରେ ନ୍ୟୁ ମେମ୍ବର ଯଦି ରିପ୍ଲେସ୍ କରାଗଲା, କ'ଣ ହେଉଛି ପିଲାମାନେ? ପାଞ୍ଚ ଜଣଙ୍କର ଏଭାରେଜ ଯେତେ ରହୁଛି ତାର 3 ବର୍ଷ ଆଗରୁ ହେଲା, ସେତିକି ହେବ ଡିଫରେନ୍ସ ରହୁଛି। ଦେଖନ୍ତୁ, ଏଠି କ'ଣ କରିବା? ପାଞ୍ଚ ଇଣ୍ଟୁ ତିନି କେତେ? 15 ବର୍ଷ। ଏଠି ଆନ୍ସର୍ ଯେ 15 ଇୟର୍ ହେଉଛି ରାଇଟ୍। ସେ ଯେଉଁ ବ୍ୟକ୍ତି ରିପ୍ଲେସ୍ କଲା ତାକୁ ଆମେ କହିବା ପନ୍ଦର, ସେ 15 ବର୍ଷ ଥିଲା actually. Difference replace by member answer 15 years right. What is the difference between age of replace and the new member? ଏଟା ହେଉଛି 15 ଇୟର୍ସ ହେଲା, 15 ଇୟର୍ ହେବ। କାହିଁକି ଦେଖନ୍ତୁ, ସେମାନେ ଆଗରୁ କ'ଣ ଗୋଟେ ଓଲ୍ଡ ମେମ୍ବର ଥାଏ, ତାକୁ ନ୍ୟୁ ମେମ୍ବର ରିପ୍ଲେସ୍ କରାଗଲା। ଆଉ ପାଞ୍ଚ ଜଣଙ୍କର ଏଭାରେଜ 3 ବର୍ଷ ପାଇଁ କେତେ? 15 ବର୍ଷ ଅବଭିୟସଲି ହେବ ନା ନାହିଁ? ଅବଭିୟସଲି 15 ବର୍ଷ ହେଉଛି ରାଇଟ୍ ଆନ୍ସର୍। ଦୁଇ ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The average of 25 result is 18. The average of first 12 of them is 14 and the last 12 is 17. Find the 13th result. Question କ'ଣ ମାଗିଛି ପିଲା? ଟୋଟାଲ୍ 25 ଜଣ ଅଛନ୍ତି, ଛାତ୍ର ଅଛନ୍ତି। ସେଥିରୁ ଆପଣ ପ୍ରଥମ ଦେଇଛି 12ଟା ଜଣଙ୍କର 14 ଦେଇଛି, ଆଉ ଲାଷ୍ଟ ବାରଙ୍କର ଆପଣ 17 ଦେଇଛି। ତାହେଲେ ଆମେ କ'ଣ କରିବା? ଏଇ ଜାଗାର ବାହାର କରିବା। କେମିତି ବାହାର କରିବା ପିଲାମାନେ? ଫାଷ୍ଟ ଆପଣଙ୍କ 25 ଇଣ୍ଟୁ 18 ଟୋଟାଲ୍ ହେଇଗଲା। ତାପରେ ମାଇନସ୍ କରି କେତେ କରିବା? 12 ଇଣ୍ଟୁ 14 ପ୍ଲସ୍ 12 ଇଣ୍ଟୁ 17, ଆରାମସେ କରିପାରିବା। ତାପରେ ଆପଣଙ୍କ ଏଇଟା ଟୋଟାଲ୍ ଯଦି ଆମେ ଏଠି କାଟିଦେବା, ତାହେଲେ ଆପଣଙ୍କର 13 ନଅ ବାହାରି ଆସିବ କି ବାହାରି ଆସୁନି? ଆସିବ ତ। ତାପରେ ଦେଖନ୍ତୁ, ଆମେ କ'ଣ କରିବା? ବାର ଅଠର କେତେ ପିଲାମାନେ? 25, 25 20 ଗୁଣ କଲେ କେତେ? 400। ଚାରିଶହରୁ ଯଦି ଆମେ କାଟିଦେବା 25, 500 ହେଉଛି। 500 ଯଦି ଆମେ 50 କାଟିବା, 450 ହେବ। ବୁଝିଲା କେମିତି କଲି ମୁଁ? ପଚିଶ ଦୁଗୁଣ କେତେ? ପଚାଶ, 500, କାହିଁକି ଶୂନ ଲାଗିବ। ଆଉ ପୁଣି ଆମର ଯେଉଁ ଅଠର ମାନେ କ'ଣ? ପଚିଶ ମାନେ ଦୁଇ ଗଲେ କ'ଣ? ପଚାଶ ହେଲା। ପଚାଶରୁ କାଟିଲେ 450 ହେବ। ପାଞ୍ଚଶହ ପଚାଶ କାଟିଲେ 450 ହେବ। ଏଠି 14 ଇଣ୍ଟୁ ବାର, ଚଉଦ ବାର କେତେ? 140। 140 ଆଉ 24 କେତେ?
140 ଆଉ ସେଟା 168 ହେବ, 168, 168 ହେଲା। ପ୍ଲସ୍ ଏଠି 12 17 କେତେ ପିଲାମାନେ ହେବ? 17 ମିଶିଲେ ଆପଣ ଗୁଣ କଲେ କେତେ? 204 ହେବ, 204 ହେଇଯିବ। 450 ମାଇନସ୍ 8 4 12, ତାପରେ ଆପଣଙ୍କର ରହିଲା 6 7 ରହିଲା, ହେଲା 7 ରହିଲା। ତାପରେ ଏଠି 2 1 3 3, 372, 100 450 372 କେତେ ପିଲାମାନେ? 10 2 ଗଲା 8, 8 କେଉଁଠି ଅଛି ଦେଖନ୍ତୁ, ଏଇଟା ଗୋଟେ 8 ଅଛି, ମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ସାଧା କ୍ୱେଶ୍ଚନ୍ ଦେଇଥିଲା, ଖାଲି ଆପଣଙ୍କୁ କ୍ୱେଶ୍ଚନ୍ ସମାଧାନ କରିବାର ଅଛି। ମାନେ 25 ଜଣଙ୍କ 18 ଦେଇଥିଲା, ତାହେଲେ ପ୍ରଥମ 12 ଦେଇଥିଲା 14, ଆଉ ଲାଷ୍ଟ 12 ଦେଇଥିଲା 17, ତାହେଲେ ଆପଣଙ୍କୁ 13 ନମ୍ବର ବାହାର କରିବାର ଅଛି, ଆରାମସେ କରିପାରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦ ଏଭାରେଜ ଅଫ୍, ସରି, ଆଉ ଥରେ ରିପିଟ୍ ହେଲା କ୍ୱେଶ୍ଚନ୍ ଦେଖିଲେ। କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଆପଣଙ୍କୁ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ନା A B C D E F are the only six families in Indiranagar. A B C D E H 7 8 10 13 6 and 10 members in their families. If and one member from all the six family left their respective family to accommodate themselves in the hostel IIM Lucknow, then he average number of members now in his family Indiranagar. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ମାନେ 6 ଜଣ ଫ୍ୟାମିଲି ଥିଲେ, ଯେ କି ଆମର A B C D E F ହେଲା, ଆଉ ତାଙ୍କର ଏଭାରେଜ ଥିଲା କେତେ ପିଲାମାନେ? 7 8 10 13 6 ଆଉ 10 ଥିଲା। ଯେତେବେଳେ ସେମାନେ ଛାଡ଼ୁଛନ୍ତି, ଆପଣ ଏଇ ହୋଟେଲ ଇନ୍ଦିରାନଗର ଛାଡ଼ୁଛନ୍ତି, କ'ଣ ହେଉଛି ପିଲାମାନେ? ତାଙ୍କର ପ୍ରତ୍ୟେକ ଫ୍ୟାମିଲି ଗୋଟେ ମେମ୍ବର ଆପଣଙ୍କ ମାଇନସ୍ ହେଉଛି, ହେଲା। If one member from all the six family left their respective family, ମାନେ ତାଙ୍କର ଗୋଟେ ଗୋଟେ ନମ୍ବର ସବୁଠୁ ମାଇନସ୍ ହେଇଯାଉଛି, ତାହେଲେ ଆପଣଙ୍କ ଯେଉଁ ନୂଆ IIM Lucknow ଯେଉଁ ଜଏନ୍ କଲେ ହୋଟେଲରେ, ତାହେଲେ ସେମାନେ କେତେ ଜଣ, ମାନେ ଟୋଟାଲ୍ ଏଭାରେଜ କେତେ ପିଲାମାନେ ହେବ? ବହୁତ ବଢ଼ିଆ ସମାଧାନ କରିପାରିବା ଆମେ। ଦେଖନ୍ତୁ ଆମେ କ'ଣ କରିବା, ଫାଷ୍ଟ ଆପଣ 6 ଜଣ ଅଛନ୍ତି ମାନେ କ'ଣ କରିବା, ଫାଷ୍ଟ ଆପଣଙ୍କ 7 ମାଇନସ୍ 1 କରିଦେବା, ପ୍ଲସ୍ 8 ମାଇନସ୍ କେତେ 1 କରିବା, ପ୍ଲସ୍ 10 ମାଇନସ୍ 1 ହେଲା, ତାପରେ ପ୍ଲସ୍ ଆପଣଙ୍କର 13 ମାଇନସ୍ 1, 13 ମାଇନସ୍ 1 ପ୍ଲସ୍ 6 ମାଇନସ୍ 1 ପ୍ଲସ୍ 10 ମାଇନସ୍ 1 ହେଲା। ବାଇ କେତେ କରିବା ପିଲାମାନେ? ଦେଖନ୍ତୁ କେତେ ଜଣ ଅଛନ୍ତି, 1 2 3 4 5 6 ଜଣ ଅଛନ୍ତି। ତାପରେ ଆମେ କ'ଣ କରିବା ଏଠି ପିଲାମାନେ, 7ରୁ 1 6 ପ୍ଲସ୍ 7 ପ୍ଲସ୍ 9 ପ୍ଲସ୍ 13ରୁ ଗଲେ 12 ପ୍ଲସ୍ 5 ପ୍ଲସ୍ 9, 6 7 6 13, 7 6 13, 13 9 କେତେ? 13 9 ପିଲାମାନେ, 13 9 ହେଉଛି 22, ମିଶିଲେ କେତେ ହେଉଛି? ମିଶିଲେ ଆପଣଙ୍କ ହେଇଯିବ, ଆପଣଙ୍କ ମିଶେଇଲେ ଆପଣଙ୍କ ମନେ ରଖନ୍ତୁ କେତେ ହେଇଯିବ ପିଲାମାନେ, 7 6 13 48, 7 6 13, 13 ପ୍ଲସ୍ 9 କେତେ? 13 9 ହେଉଛି ଆପଣଙ୍କର 22, 22 ଆଉ 12 କେତେ? 22 12 ମିଶିଲେ 34, 34 5 39, 39 9 କେତେ? 48, 48 ବାଇ 6 ଇଜ୍ ଆପଣଙ୍କର ହେଇଯିବ କେତେ? 8 ହେଉଛି, 8 ହେଉଛି ରାଇଟ୍ ଆନ୍ସର୍, 8 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା? 8 ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ ପିଲାମାନେ। ଏଟା ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ, the salary of A B C D E is 8,000, 5,000, 11,000, 7,000, 9,000 per month. Then the average salary of A B C D E per month is dash. ଆମେ କ'ଣ କରିବା ପିଲାମାନେ, ସବୁ ଯାକ ମିଶାଇ ଦେବା, କେତେ ହେଉଛି ଦେଖନ୍ତୁ, 8,000 ପ୍ଲସ୍ 5,000 ପ୍ଲସ୍ 11,000 ପ୍ଲସ୍ 7,000 ପ୍ଲସ୍ 9,000 ବାଇ କେତେ ପିଲା? ବାଇ ହେଉଛି ମାଇନସ୍ କେତେ କରିବା, ବାଇ ମାଇନସ୍ ତ ହେବନି, ବାଇ ହେବ। 1 2 3 4 5 ଜଣ ଅଛି, 5 ମାଇନସ୍ କରିବା, 5 ବାଇ କରିବା, ହରଣ କରିବା। ତାପରେ ଦେଖନ୍ତୁ 8 5 13, 13 11 ମିଶିଲେ କେତେ? 13 11 24, 24 7 କେତେ? 24 7 ପିଲାମାନେ, 24 7 ହେଉଛି କେତେ? 24,000 31, 31 9 40 ହେଲା, 40,000 ବାଇ 5, 8,000 ରାଇଟ୍, 8,000 ରାଇଟ୍, 8,000 ଟଙ୍କା ହେଉଛି ରାଇଟ୍ ଆନ୍ସର୍, 8,000 ଟଙ୍କା ହେବ ରାଇଟ୍ ଆନ୍ସର୍, 8,000 ଟଙ୍କା ହେବ। ଠିକ୍ ଅଛି ନା? ଆରାମସେ କରିପାରିବେ, 8,000 ଟଙ୍କା ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି the average person of a student in a class on Monday, Tuesday and Wednesday is 30 and on the Wednesday, Thursday, Friday and Saturday is 28. Then the number of students who attend the class on Wednesday is if the average number of students on the class is 27. ଦେଖନ୍ତୁ ପିଲାମାନେ କ'ଣ କରୁଛେ ଆମେ, ଯଦି ଆପଣ ପ୍ରଥମେ କ'ଣ ହେଉଛି Monday plus Tuesday plus W is equal କେତେ? 30, 30 ଡେ ମାନେ। ତାପରେ ରହୁଛି ଆପଣଙ୍କର ୱେଡନେସଡେ ମାନେ W plus T plus A plus S is 28। ତାର କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା, then number of student who attend the class on Wednesday if the average number of student on the 6 days. 6 day ମାନେ କ'ଣ ହେଉଛି ପିଲାମାନେ, ଏଠି ଆପଣ କ'ଣ ଆସିବ? 6 ଡେ ମାନେ କ'ଣ ଆସିବ? ମଣ୍ଡେ ଆସିବ, ଟ୍ୟୁଜଡେ ଆସିବ, ୱେଡନେସଡେ ଆସିବ, ତାପରେ ଥର୍ସଡେ ଆସିବ, ତାପରେ ଫ୍ରାଇଡେ ଆସିବ, ତାପରେ ସଟରଡେ ମଧ୍ୟ ଆସିବ। ଏଠି ଯେଉଁ କେତେ? ଯେଉଁ ଆପଣଙ୍କର 27।
ତାପରେ ଆମେ କ'ଣ କରିବା ପିଲାମାନେ? ୟାକୁ ଆମେ ଟୋଟାଲ୍ ଏଭାରେଜ କେତେ, ମାନେ ପ୍ରତ୍ୟେକ ଏଭାରେଜ କେତେ ହେବ, ଆମେ କ'ଣ କରିବା ପିଲାମାନେ? କେମିତି କାଲକୁଲେସନ୍ କରିବା? ବହୁତ ସାଦା ଟ୍ରିକ୍। ପ୍ରଥମେ ଆମେ ୟାକୁ ମିଶାଇବା, ୟାକୁ ମିଶାଇଦେବା। ତାପରେ କ'ଣ ଏହା 7 ଦିନ ରହୁଛି, ଏଇଟା 6 ଦିନ ରହୁଛି, ମାନେ ୟାକୁ ମିଶାଇକି ଯଦି ଆମେ ୟାକୁ କାଟିଦେବା, ଅବଭିୟସଲି ଆନ୍ସର୍ ଆସିଯିବ। ଦେଖନ୍ତୁ, ଆମେ କ'ଣ କରିବା? MT plus W plus ଆପଣଙ୍କର WTFS minus ଆପଣଙ୍କ କେତେ MTWF ତାପରେ ଆପଣଙ୍କର T plus S ହେଲା। ଦେଖନ୍ତୁ, ଏଠି କ'ଣ କଲେ କେତେ ହେଉଛି? 3 ଇଣ୍ଟୁ 3 କରିବା, 30 ଇଣ୍ଟୁ 3 କରିବା, କାହିଁକି 3 ଜଣ ଅଛନ୍ତି, MTW 3 ଜଣ ଅଛନ୍ତି। ତାପରେ ଆପଣଙ୍କର ପ୍ଲସ୍ ହେଲା ଏଠି ଆଉ କେତେ କରିବା? ଏଠି ଆପଣ କେତେ ହେଉଛି? 28 ଇଣ୍ଟୁ 4 କରିବା, ମାଇନସ୍ ଏଠି ଆପଣ କେତେ କରିବା ପିଲାମାନେ? ଏଠି ମାଇନସ୍ କରିବା, 27 ଇଣ୍ଟୁ 6 କରିବା, ଜଣ ଅଛନ୍ତି। ତାପରେ ଦେଇଛି ଆମେ କ'ଣ 30 ତିରି କେତେ? 30 ତିରି ହେଉଛି ଆପଣଙ୍କର 30 ତିରି 90 ପ୍ଲସ୍ 28 ଚଉ କେତେ ପିଲାମାନେ? 28 ଚଉ କେତେ? ହଁ, ଚାରି ଅଷ୍ଟାନ 32, ଚାରି ଅଷ୍ଟାନ 32। ତାପରେ 3 ହେଲା, 3 4 ଦୁଗୁଣ 8, 3 11, ମାଇନସ୍ 27 ଛଅ କେତେ? 27 ଛକ ହେଉଛି 162। ମିଶିଲେ ଆପଣଙ୍କ 202 ହେବ। 202 ମାଇନସ୍ 162 ଯୋଉ କେତେ? 40 ହେବ ରାଇଟ୍। 40 ହେଉଛି ରାଇଟ୍ ଆନ୍ସର୍। 40 ହେଲା ଆନ୍ସର୍, 40 ହେଉଛି ରାଇଟ୍ ଆନ୍ସର୍, 40 ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ ପିଲାମାନେ, ହେଲା। ଆନ୍ସର୍ ହେଉଛି 40 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦ ଏଭାରେଜ ସାଲାରୀ ଅଫ୍ 12 person of Star Plus is 18,000 and 15 employee of NDTV is 16,000 per month. The average salary of all 27 employees dash. ସାଦା କ୍ୱେଶ୍ଚନ୍ ଦେଇଛି। ଆମେ କ'ଣ କରିବା ପିଲାମାନେ? ପ୍ରଥମେ ତ 12 ଏମ୍ପ୍ଲୟିଙ୍କର କେତେ? ଷ୍ଟାର ପ୍ଲସ୍ର 18,000 ପ୍ଲସ୍ ଏଠି ଆପଣ କେତେ? ଏଠି ଆପଣଙ୍କର 15 ଏମ୍ପ୍ଲୟିଙ୍କର 16,000 ବାଇ 27 କରିଦେବା। 12କୁ 18 ଗୁଣ କଲେ କେତେ ପିଲାମାନେ? 12 200, ଆମର 12କୁ 18 ଗୁଣ 216, 216, 1 2 3 ପ୍ଲସ୍ 15 16 ଗୁଣ କଲେ କେତେ ପିଲାମାନେ? ଏଟା ହେଉଛି 240, 240, 1 2 3, ତାପରେ 27 ହେଲା। କେତେ ହେଉଛି ପିଲାମାନେ ଏଟା? ଯଦି ଆମେ କ'ଣ କରିବା ପିଲାମାନେ, ଏଠି ହଁ ମିଶିଲେ କେତେ ହେବ ଏଇଟା? ଆପଣଙ୍କ ମିଶିଲେ କେତେ ହେବ ଏଇଟା? 240, 456, 1 2 3 ହେବ। ତାପରେ 27 କାଟିଲେ କେତେ ହେଉଛି ପିଲାମାନେ? ଏଇଟା କାଟିଲେ ଆପଣ ମନେ ରଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଏଟା ହେବ C option right answer, C option, C option ଦେଖି କାଟିକି ଦେଖିବେ। ଏଇଟା 456ରୁ ଆପଣ 27କୁ ହରଣ କରିକି ଦେଖିବେ, ଆନ୍ସର୍ ହେବ 16,888 ଟଙ୍କା .88। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Shri Krishna took the chariot and started his journey from Mathura to Gokul by his chariot at the speed of 40 km per hour, and then the same distance he traveled on his foot at the speed of 10 km per hour from the Gokul to Vrindavan. Then the return from Vrindavan to Mathura Gokul the speed of 24 km riding on the horse. The average speed of the whole trip is dash. ଦେଖନ୍ତୁ ପିଲାମାନେ, ଆମେ କ'ଣ କରିବା ମୁଁ କହିଦେଉଛି ଆପଣଙ୍କୁ। ଯେଉଁ ଭଗବାନ କୃଷ୍ଣ ଥରେ କ'ଣ କରୁଥିଲେ, ସେମାନେ ଆମ ରଥରେ ଗଲେ କୁଆଡ଼େ? ରଥରେ ଗଲେ କୁଆଡ଼େ? ଆମର ଯେଉଁ ମଥୁରାରୁ ଗୋପପୁର ଗଲେ, ହେଲା। ମଥୁରାରୁ ଗୋପପୁର ଗଲେ କେତେ ନା ରଥରେ ଗଲେ କେତେ? 40 କିଲୋମିଟର ପର ଆୱାରରେ। ଆଉ ସେମାନେ ସେଠୁ ଫେରିଲେ କେତେରେ? ସେମାନେ ଆମର ଫେରିଲେ ସେ ସେମ୍ ଡିଷ୍ଟାନ୍ସକୁ ଆମର 10 କିଲୋମିଟର ପର ଆୱାରରେ ଫେରିଲେ। ଠିକ୍ ଅଛି। ତାପରେ ଏଭାରେଜ କାଢ଼ିଦେବା ଆମେ। ଏଭାରେଜ କେତେ ହେବ ପିଲାମାନେ? ଏଭାରେଜ ହେଉଛି ଆପଣଙ୍କ 40 ଇଣ୍ଟୁ ଆପଣଙ୍କ 10 into 2 by 40 plus 2 କରିଥା, 40 ପ୍ଲସ୍ ଆମେ 10 କରିବା, କାହିଁକି ଏମିତି ସୂତ୍ର ଅଛି ଏଇଟା, ହେଲା। 2 x y, 2 x y by x plus y ସୂତ୍ର ଅଛି। ତାପରେ ଦେଖନ୍ତୁ ଏଠି କ'ଣ ହେଲା? 400, 400 ଦୁଗୁଣେ 800, 800 ବାଇ କେତେ? 50, ମାନେ ଶୂନ ଶୂନ କଟିଲେ 8 ପଞ୍ଚାଶ କେତେ? 16 ପଞ୍ଚା 80, 16 କିଲୋମିଟର ଆୱାର ହେଲା। ଏଇଟା ହେଲା ଫାଷ୍ଟ ଆପଣଙ୍କ ଯେଉଁ ଯିବା ଆସିବା କଥା ହେଲା। ତାପରେ then he return from the Vrindavan to Mathura by Gokul to at the speed of 24 kilometer. ତାପରେ 24 କିଲୋମିଟର ସେମାନେ ଆସିଲେ। କ'ଣ କରିବା ପିଲାମାନେ? 16 ଇଣ୍ଟୁ ଆମେ କ'ଣ କରିବା? 24 ଇଣ୍ଟୁ 2 ବାଇ 16 ପ୍ଲସ୍ 24। ବୁଝିଲା କି ମୁଁ କ'ଣ କହିଲି ଆପଣଙ୍କୁ? ତାପରେ ଦେଖନ୍ତୁ ଏଠି କ'ଣ କଲେ ପିଲାମାନେ? ଏଠି ଆପଣଙ୍କ 16 24 ଗୁଣ କଲେ କେତେ ହେବ? 16 24 ଗୁଣ 384 ଇଣ୍ଟୁ 2 ବାଇ 40 ହେଇଗଲା। ତାପରେ ଦେଖନ୍ତୁ ଏଠି କ'ଣ କଲେ? ଏକ ଦୁଇ କାଟିବ, କାଟିଦେବା, ଏକ 20ରେ କଟିବ। ଏଠି ପୁଣି କେତେ କାଟିବା? ଏଠି ଆପଣଙ୍କର କଟିବ ଏଥିରେ ଆପଣଙ୍କର 10, ଦୁଇରେ କଟିଲେ 10 ହେଲା। ଏଠି କେତେ ହେବ? 1, ତାପରେ 9, ତାପରେ 2, 192 ହେବ। 192 ହେବ ତ? 192 ହେବ। ତାପରେ ଏଠି ପୁଣି କାଟିବା, ଦୁଇରେ କାଟିଲେ ଏତେ 5 ହେବ। ଏଠି କେତେ ହେବ ପିଲାମାନେ? ଏଠି 9 ଦୁଗୁଣେ 18, 9 ଦୁଗୁଣେ 9 ହେଲା। ଏଠି ଆପଣ କେତେ ହେଉଛି? ଆପଣ 12 ବଳେ 9 96 ହେଲା। ତାପରେ ଆମେ କ'ଣ 96କୁ ହରଣ କରିବା କେତେରେ? 5। 96 ହରଣ କରିବା 5 କେତେ ହେଉଛି ପିଲାମାନେ? 5 କେ 5, ତାପରେ 9 4 ହେଲା, 5 ଅଷ୍ଟାନ 4, 5 9 45। ତାପରେ କେତେ ହେଲା ପିଲାମାନେ? ଏଠି 6 1, ମାନେ 0 ଆଣିଲେ ପଏଣ୍ଟ ଦେବା, ତା 5 10, 192, 19.2 ହେଉଛି, 19.2 ହେଉଛି ରାଇଟ୍ ଆନ୍ସର୍।
19.2 ହେଉଛି କିଲୋମିଟର ପର ଆୱାର ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା? 19.2 କିଲୋମିଟର ପର ଆୱାର ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁମାନେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ନାହାନ୍ତି, ଆପଣ ଗୋଟେ ବହି ତିଆରି କରାଯାଇଛି ଆପଣଙ୍କ ମ୍ୟାଥର, ଓଡ଼ିଆ ମ୍ୟାଥ୍ ଟ୍ରିକ୍, ଆପଣମାନେ ଯାଇକି ନେଇପାରିବେ, ହେଲା। ଯେଉଁମାନେ ନେଇନାହାନ୍ତି ନେଇପାରିବେ ଆଉ ଘରେ ପ୍ରାକ୍ଟିସ୍ କରି। ସେଠି ମୁଁ ଆପଣ ସବୁକିଛି ଓଡ଼ିଆରେ ଲେଖିଦେଇଛି, ଯେଉଁମାନଙ୍କର ପୁରା ଫଣ୍ଡାମେଣ୍ଟାଲଟା ପୁରାପୁରି କ୍ଲିୟର ହେଇଯିବ। ଯେଉଁମାନେ ଓଡ଼ିଶାର ଏକ୍ଜାମ୍ ଦେଉଛନ୍ତି, ସିଟି, ବିଇଡ଼ି କିମ୍ବା ରେଲୱେ ଦେଉଛନ୍ତି କିମ୍ବା OSSC ଦେଉଛନ୍ତି, OSSSC, ତ ଆପଣଙ୍କୁ ବହୁତ ସାହାଯ୍ୟ କରିବ, କାହିଁକି ସେଟା ଓଡ଼ିଆ ଭାଷା ଲେଖାଯାଇଛି ଆଉ ଇଂଲିଶ ଭାଷାରେ ମଧ୍ୟ ଲେଖାଯାଇଛି। ବହୁତ ଲାଙ୍ଗୁଏଜ୍ ଅଛି ଆଉ ସବୁ ମୁଁ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କରିଦେଇଛି। ତା ସହିତ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ମୁଁ ଦେଇଛି ଆପଣଙ୍କ ମାନଙ୍କ ପାଇଁ। ଠିକ୍ ଅଛି। ଯେଉଁମାନଙ୍କ ଦରକାର, ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ନେଇପାରିବେ ଆଉ ଘରେ ପ୍ରାକ୍ଟିସ୍ କରିପାରିବେ। ଓକେ ପିଲାମାନେ, ଯଦି ଭଲ ଲାଗିଥିବ ମୋତେ ନିଶ୍ଚିତ ଭାବେ ଜଣାଇବେ କେମିତି ଟ୍ରିକ୍ ଲାଗିଲା। ଧନ୍ୟବାଦ ସମସ୍ତଙ୍କୁ।